ବେଶଭୂଷା ଦେଖିକି ଧୋକା ଖାଇଯାଆନ୍ତୁନି। ବେଶଭୂଷାରେ କି ଆକଳନ କରାଯାଏ ନା କ'ଣ କି ସେ ଭଦ୍ର ପୁରୁଷ କି ନାହିଁ, ସେ ଭଲ ମଣିଷ କି ନାହିଁ, ସେ ଗୋଟେ ସଭ୍ୟ ଶିକ୍ଷିତ ମଣିଷ କି ନାହିଁ? ହଁ, ବେଶଭୂଷା ଏଇଆ ଅବଶ୍ୟ କହିଦେଇଥାଏ କି ତା ଚିନ୍ତନ କେଉଁ ଧରଣର, ସେ ମର୍ଯ୍ୟାଦିତ ନା ଅମର୍ଯ୍ୟାଦିତ, ଆର୍ଯ୍ୟ ନା ଅନାର୍ଯ୍ୟ। ଗୋଟେ ଭଲ ବେଶଭୂଷା ଧାରଣ କରିବା ହିଁ ହେଉଛି ଗୋଟେ ଭଲ ମଣିଷର ଲକ୍ଷଣ। କିନ୍ତୁ ଲକ୍ଜରୀ ଆଇଟମ୍ ବା ବ୍ରାଣ୍ଡେଡ଼ ଜିନିଷ ପିନ୍ଧିବା ଯେ ଭଲ ମଣିଷର ଲକ୍ଷଣ କଦାପି ନୁହେଁ। ଆଉ ଗୋଟେ ଜିନିଷ ମନେ ରଖିଥିବ ବନ୍ଧୁଗଣ, ଆମ ସଂସ୍କୃତିରେ କେବେ ବି ବସ୍ତ୍ରରୁ ମଣିଷର ପରିଚୟ ହେଇନଥାଏ। ଆମ ସଂସ୍କୃତିରେ ମଣିଷର ଜ୍ଞାନରୁ, ମଣିଷର ବିବେକରୁ, ମଣିଷର ଆଚରଣରୁ, ମଣିଷର ବ୍ୟବହାରରୁ, ମଣିଷର କର୍ମରୁ, ମଣିଷର ଜୀବନରୁ, ମଣିଷର ଚେତନାରୁ ତାର ବଖାନ ହେଇଥାଏ, ତାର ପରିଚୟ ହେଇଥାଏ, ତାହାକୁ ଆକଳନ କରାଯାଏ, ନା କି ତା ପରିବାର କୁଟୁମ୍ବ ଜନ୍ମକୁ ଦେଖିକିନି। ବାସ୍ତବରେ ଆମ ସଂସ୍କୃତିରେ ବର୍ଣ୍ଣ ବ୍ୟବସ୍ଥା ଅଛି, ଜାତି ବ୍ୟବସ୍ଥା ନୁହେଁ। ବର୍ଣ୍ଣ ବ୍ୟବସ୍ଥା ଅର୍ଥାତ୍ ପ୍ରଥମେ ବର୍ଣ୍ଣ କଥାଟିକୁ ଧରନ୍ତୁ। ବର୍ଣ୍ଣ ଅର୍ଥାତ୍ ବରଣ କରିବା। ଯେଉଁ ପ୍ରକାର ଗୋଟେ ସ୍ତ୍ରୀଟିଏ ଗୋଟେ ପୁରୁଷକୁ ନିଜ ପତି ରୂପରେ ବରଣ କରିଥାଏ, ତା ପ୍ରତି ନିଜକୁ ସମର୍ପିତ କରିଥାଏ, ନ୍ୟୋଛାବର କରିଥାଏ, ଠିକ୍ ସେଇ ପ୍ରକାର ବନ୍ଧୁଗଣ, ବରଣ ଅର୍ଥାତ୍ ଗୋଟେ ଚୟନ କରିବା। ତ ଆପଣ ଯେଉଁ ପ୍ରଫେସନକୁ ଚୟନ କରୁଥିଲେ, ଯେଉଁ ଜୀବିକାକୁ ଚୟନ କରୁଥିଲେ, ସେଇ ଅନୁସାରେ ବର୍ଣ୍ଣ ବ୍ୟବସ୍ଥା ଥିଲା। ସେ କାଲି ବି ଥିଲା, ଆଜି ବି ଅଛି, ଆଗକୁ ବି ରହିବ। ବାସ୍ତବରେ ସେଇଟା ସନାତନ ଥିଲା। ସନାତନ ଅର୍ଥାତ୍ ଯେଉଁଟା ସଦା ଥିଲା, ଅଛି ଆଉ ରହିବ ବି, ଯାହାର କୌଣସି ଅନ୍ତ ନାହିଁ କି ଆରମ୍ଭ ନାହିଁ। ଅନ୍ତ ନଥିବା ଆଉ ଆରମ୍ଭ ନଥିବା ଧର୍ମକୁ ସନାତନ ଧର୍ମ କୁହାଯାଏ। କିନ୍ତୁ ଆଜି ଲୋକେ ଏତେଟା ବିକୃତ ହେଇଯାଇଛନ୍ତି, ଏତେଟା ବିସ୍ମିତ ହୋଇଯାଇଛନ୍ତି, ଏତେଟା କୁରୀତିଗ୍ରସ୍ତ, କୁମାନ୍ୟତାରେ, କୁପରମ୍ପରାରେ ଅଧୀନ ହେଇଯାଇଛନ୍ତି କି ସେମାନେ ଜାଣିନାହାନ୍ତି ଧର୍ମ କାହାକୁ କୁହାଯାଏ। ଧର୍ମ ଅର୍ଥାତ୍ ଯାହାକୁ ଧାରଣ କରାଯାଏ, ଯାହାର ପ୍ରାରମ୍ଭର ସମୟ ଅଛି ତଥା ଯେଉଁଟା ଗୋଟେ ବ୍ୟକ୍ତି ବିଶେଷ ଦ୍ୱାରା ଆରମ୍ଭ ହୋଇଥାଏ, ତାକୁ ସମ୍ପ୍ରଦାୟ ବା ସଂସ୍ଥା କୁହାଯାଏ। ଆଉ ସିଏ ଯେହେତୁ ଆରମ୍ଭ ହେଇଛି ବା ଜନ୍ମ ହେଇଛି, ତାର ଅନ୍ତ ବି ହେଇଯାଇପାରେ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ତ ଆଜିର ବିଷୟ ଏଇଟା ନଥିଲା। ତ ବିଷୟଟା ଥିଲା ହେଉଛି ବେଶଭୂଷା ନେଇକି। ଯଦି ବେଶଭୂଷାରୁ ଆପଣ ପରିଚିତ କରୁଛନ୍ତି ବା ପରିଚୟ ହେଉଛନ୍ତି, ତାହେଲେ ଟିକେ ଇତିହାସ ଖଙ୍ଗାଳିକି ଦେଖନ୍ତୁ। ରାବଣ ତ ସାଧୁର ବେଶ ନେଇକି ଆସିଥିଲା, ତାହେଲେ ତ ସେ କେବେ ବି ଦଣ୍ଡନୀୟ ଅପରାଧ କରିନଥିଲା। ବେଶରେ ତ ସାଧୁ ଥିଲା, ସନ୍ତ ଥିଲା, ଋଷି ଥିଲା, କିନ୍ତୁ ଭିତରେ କ'ଣ ଥିଲା? ଅନ୍ତଃକରଣଟା କେମିତିକା ଥିଲା? ଦୃଷ୍ଟିକୋଣଟା କେମିତିକା ଥିଲା? କ'ଣ ସବୁଥିରେ ଭଲ ଦୃଷ୍ଟିକୋଣ ଥିଲା ନା କୁଦୃଷ୍ଟି ରଖୁଥିଲା? ଅନ୍ତଃକରଣ କଳଙ୍କିତ ଥିଲା। ରାଜ୍ୟକୁ ତ ଜିତି ନେଲା ସେ ସବୁ, କିନ୍ତୁ ନିଜକୁ ଜିତି ପାରିଲା ନାହିଁ। ନିଜ ଷଡ଼ରିପୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଉପରେ ସ୍ୱାମିତ୍ୱ ହାସଲ କରିପାରିଲା ନାହିଁ। ତାହେଲେ ବାସ୍ତବରେ ସ୍ୱାମୀ କିଏ ହେଲା? ସିଏ ନା ସେଇ ଷଡ଼ରିପୁଗଣ? ସେ ଷଡ଼ରିପୁଗଣ ହିଁ ତା ସ୍ୱାମିତ୍ୱ ହାସଲ ହେଲେ। ସିଏ ବାସ୍ତବରେ ସେ ଷଡ଼ରିପୁର ଚାକର ହେଲା, ସ୍ୱାମୀ ନୁହେଁ। ନିଜ ଉପରେ ଜିତିବାକୁ ଚେଷ୍ଟା କରନ୍ତୁ, ଅଲଗା ଉପରେ ନୁହେଁ। ଅଲଗା ପାଇଁ ପ୍ରେମ ରଖନ୍ତୁ ଆଉ ନିଜ ପାଇଁ କଠୋରତା ରଖନ୍ତୁ। ନିଜ ପାଇଁ ଶ୍ରମ ରଖନ୍ତୁ, ନିଜ ପାଇଁ ପରିଶ୍ରମ ରଖନ୍ତୁ। ନିଜ ପାଇଁ ଜଳଧାରା ଆଉ ଅଲଗା ପାଇଁ ଅଙ୍ଗାରଧାରା, ଏଇଟା ହେଉଛି ସ୍ୱାର୍ଥ ମନର ପରିଚୟ। କିନ୍ତୁ ନିଜ ପାଇଁ ବି ଶକ୍ତ ରହିବା ଆଉ ଅଲଗା ପାଇଁ ପ୍ରେମ ରଖିବା, ତଥା ପ୍ରେମ ମାନେ ଏଇଆ ନୁହେଁ କି ଜଣେ ଅପରାଧ କରୁଛି, ସେ ଦଣ୍ଡନୀୟ ଅଟେ, ତାହେଲେ ତାକୁ ମୁଁ ଦଣ୍ଡ ଦେବା ବଜାୟ ତାକୁ ସହାୟତା କରିବାକୁ ଲାଗିଲେ ନା। ଯେଉଁଠି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଅପରାଧ ହେଉଛି, ସେଇଟା ବିରୋଧ କରିବା ଦରକାର ନିଜ ସାମର୍ଥ୍ୟ ହିସାବରେ, ନିଜ ବଳ ହିସାବରେ ତଥା ବୁଦ୍ଧି ହିସାବରେ। ଯଦି ସେଇ ପରିସ୍ଥିତିରେ ଏଇନେ ମୋତେ ପଛଘୁଞ୍ଚା ଦେବାକୁ ପଡ଼ିଥାଏ ତାହେଲେ ଦେବି, କିନ୍ତୁ ଉଦ୍ଦେଶ୍ୟଟା ରହିବ ସେ ପଛଘୁଞ୍ଚାଟା କ'ଣ ପାଇଁ, ଯାତେ କି ମୁଁ ସେଇ ଅପରାଧକୁ ଜଡ଼ ସହିତ ମିଟେଇ ପାରେ। ଛୋଟ ଛୋଟ ଅପରାଧୀକୁ ଧରିକି ଲାଭ କ'ଣ? ବଡ଼ ମାଷ୍ଟର ମାଇଣ୍ଡକୁ ଧରିବା ଦରକାର। ଠିକ୍ କହୁଛି ନା? ଆମ ସଂସ୍କୃତିରେ ବା ଏଇଆ କୁହନ୍ତୁ, ଯେଉଁମାନେ ଜ୍ଞାନୀ ବ୍ୟକ୍ତି, ଯେଉଁମାନେ ବିବେକୀ ପୁରୁଷ, ଯେଉଁମାନେ ଉଚ୍ଚ ଚେତନାର ମଣିଷ, ସେମାନେ ମଣିଷକୁ ତା କଥାବାର୍ତ୍ତାରୁ, ତା ଚାଲିଚଳନରୁ, ତା ଜ୍ଞାନର ସ୍ତରରୁ ଆକଳନ କରନ୍ତି, ନା କି ତା ବସ୍ତ୍ରରୁ। ଦାଢ଼ି ଦୁଇଟା ବଢ଼େଇ ଦେବା, ଚୁଟି ବଢ଼େଇ ଦେବା, ଗେରୁଆ ବସ୍ତ୍ର ଧାରଣ କରିନେବା, ହାତରେ କମଣ୍ଡଳ ଧାରଣ କରିନେବା, ମାଳା ଧରି ନେବା, ବେକରେ ଫୁଲାଏ ମାଳା ଲଗେଇଦେବା, ସେଥିରେ ପୁଣି ଭଗବାନଙ୍କ ଲକେଟ୍ ଲଗେଇଦେବା, ସେଥିରେ ଆପଣ ଭଲ ମଣିଷ ହେଇଯାଆନ୍ତିନି, ଦିବ୍ୟ ମଣିଷ ହେଇଯାଆନ୍ତିନି। ପୁଣି ଖାଲି ଏତିକି ନୁହେଁ, ସେଇଟା ଧରିକି ବି ମୁଁ ପାପ କରୁଛି। କ'ଣ? ମୋର କୁସଂସ୍କାର ଗଲା ନାହିଁ, ମୋର ଅବଦ୍ଧତା ଗଲା ନାହିଁ, ମୋର ଅଜ୍ଞାନ ଗଲା ନାହିଁ, ମୋର ଯେଉଁଟା କୁମାନ୍ୟତା, କୁପରମ୍ପରା, କୁ ପ୍ରଥା ପ୍ରତି ଆସକ୍ତି ଥିଲା ତାହା ବି ଗଲା ନାହିଁ, ଭିତର ଅନ୍ଧକାର ଦୂର ହେଲା ନାହିଁ, ଅନ୍ତଃକରଣଟା ଆହୁରି ମଳିନ ହେଇଗଲା। ମୁଁ ଖାଲି ଏହାକୁ ନିଜ ପାଇଁ ଗୋଟେ ସୁରକ୍ଷା ତନ୍ତ୍ର ବନେଇଛି, ଅର୍ଥାତ୍ ଲୁଚିକି ରହିକି ମୋ ଅପରାଧ କରିପାରେ, ସେଇଥିପାଇଁ ମୁଁ ୟାକୁ ଧାରଣ କରିଛି। ହାତରେ ଧରିଥିବି ମାଳା, ହାତରେ ଲେଖୁଥିବି ଭଗବାନଙ୍କ ନାମ, ଭଗବାନଙ୍କ ଗୀତ, କିନ୍ତୁ ମୁହଁରେ ଫୁଙ୍କୁଥିବି ବିଡ଼ି, ମୁହଁରେ ଖାଉଥିବି ମଦ, ମାଉଁସ, ମାଛ। ୟାକୁ ଢୋଙ୍ଗି କୁହନ୍ତି, ପାଖଣ୍ଡି କୁହନ୍ତି। ଏମାନଙ୍କୁ ଯଦି ବଢ଼ିବାକୁ ଦିଆଯାଏ ତାହେଲେ ସଂସାରରେ ଅଧର୍ମ ହିଁ ବଢ଼ିବ, ଅନ୍ୟାୟ ହିଁ ବଢ଼ିବ। ତ ଅନ୍ତତଃ ଏଇଆ କହିବି ବନ୍ଧୁଗଣ କି ମଣିଷର ବାହାରି ରଙ୍ଗ ରୂପ ଆକାର ଦେଖି ତାର ପରୀକ୍ଷଣ କରନ୍ତୁନି କି ତାର ମୂଲ୍ୟ ଲଗାନ୍ତୁ ନାହିଁ। ତାର ଭିତରର ଚେତନା ଦେଖନ୍ତୁ, ଅନ୍ତଃକରଣ ଦେଖନ୍ତୁ, ଜ୍ଞାନ ସ୍ତର ଦେଖନ୍ତୁ, ବୌଦ୍ଧିକ ସ୍ତର ଦେଖନ୍ତୁ। ଅନ୍ୟଥା ଗୋଟେ ମୟୂର ବି ତ ବାହାର ଆକାରରେ ସୁନ୍ଦର ଦେଖାଯାଏ, ତାହେଲେ ସେଇ ବାହାର ଆକାରରେ ସିଏ ବି ସୁନ୍ଦର, ଆପଣ ବି ସୁନ୍ଦର ହେଇଗଲେ। ଆଉ ମୟୂର ମଣିଷଠୁ ଅଧିକ ସୁନ୍ଦର, ତାହେଲେ ଗୋଟେ ପଶୁଟେ ତ ଆପଣଙ୍କଠୁ ସୁନ୍ଦର ହେଇଗଲା, ତାହାଠୁ ଆପଣ ଡିଫରେଣ୍ଟ କେଉଁଠି ହେଲେ, ପାର୍ଥକ୍ୟ କେଉଁଠି ରହିଲା? ଯଦି ଆପଣଙ୍କ ଭିତରେ ଚେତନା ତାଠୁ ଉଚ୍ଚା ହେଲା, ଅନ୍ତଃକରଣଟା ସ୍ୱଚ୍ଛ ହେଲା, ଜ୍ଞାନଟା ଶୁଦ୍ଧ ହେଲା, ବୁଦ୍ଧିଟା ଉଚ୍ଚ ଧରଣର ହେଲା, ତାହେଲେ ଯାଇକି। କାହିଁକି ନା ମୟୂର ତ ବାହାରୁ ସୁନ୍ଦର, କିନ୍ତୁ ଭିତରେ କ'ଣ ଖାଉଛି ସାପ, ଗିଳୁଛି ପଶୁ। ଠିକ୍ କହୁନି ବନ୍ଧୁଗଣ? ତ ଆପଣ ବି ଯଦି ସେଇଭଳିଆ ହେଲେ, ଅର୍ଥାତ୍ ଆପଣ ଗୋଟେ ପଶୁ ହେଲେ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଆଉ ବାସ୍ତବରେ ଗୋଟେ ଜିନିଷକୁ କିଛି ଲୋକ ଏଇ କଥାକୁ ମାନିବେନି, ଏଇନେ କୁତର୍କ ଆଣିବେ, କୁତର୍କ ଆଣିକି ନିଜକୁ ଜଷ୍ଟିଫାଏ କରିବାକୁ ଚେଷ୍ଟା କରିବେ, ନିଜକୁ ନ୍ୟାୟୋଚିତ ରାସ୍ତାରେ ଠିଆ କରାଇବାକୁ ଚେଷ୍ଟା କରିବେ, କହିବେ କି ସିଏ ଯାହା କହୁଛନ୍ତି ଠିକ୍ ଆଉ ଅଲଗା ଯାହା କହୁଛନ୍ତି ଭୁଲ। ଅନ୍ୟଥା ଯଦି ସମସ୍ତେ ମାନିଥାନ୍ତେ ତାହେଲେ ବଂଶୀଧାରୀର କଥା ତ ଦୁର୍ଯ୍ୟୋଧନ ବି ମାନି ପାରିଥାନ୍ତା। ବଂଶୀଧାରୀ ତ ଦୁର୍ଯ୍ୟୋଧନକୁ ବି ମନେଇ ପାରିଲେ ନାହିଁ, ସେଥିପାଇଁ କ'ଣ ହେଲା? ଯୁଦ୍ଧ ହେଲା, ଯାହାର ପରିଣାମ ଆଜି ଆମେ ଭୋଗୁଛୁ। ଠିକ୍ କହୁଛି ନା? ଜ୍ଞାନହୀନା, ବିବେକହୀନା ମଣିଷ ନୁହେଁ ସିଏ, ସିଏ ହେଉଛି ପଶୁ। କାହିଁକିନା ତା କେନ୍ଦ୍ରଟା ହିଁ ଅଜ୍ଞାନମୟ, ବିବେକ ଶୂନ୍ୟରେ ସେ ଜୀବନ ଜିଉଛି। ତ ଏଇଆ କହିବି ବନ୍ଧୁଗଣ କି ବାହାରି ସ୍ୱଚ୍ଛତା ଆବଶ୍ୟକ। କି ଏଇଆ ନୁହେଁ ଯେ ମୁଁ କହିଲି କି ବାହାର ଆକଳନ କରିବାନି ବୋଲି ମୁଁ ଦେହ ସାରା ପୁରା ଧୂଳି ଜମେଇକି ରଖିଲି, 10 ଦିନ ହେଲା ଗାଧେଇନି, 20 ଦିନ ହେଲା ଗାଧେଇନି, ଦେହ ପୁରା ଅସନା ରଖୁଛି, ସେଠୁ ଦୁର୍ଗନ୍ଧ ଆସୁଛି। ନା, ଦେହର ବି ଖିଆଲ ରଖିବା ବାହାର ଢଙ୍ଗରୁ, କିନ୍ତୁ ଖାଲି ଏଇଥିରେ ଆସକ୍ତ ହେବାନି କି ଏଇଟାକୁ ପ୍ରମୁଖ ବନେଇ ଦେବାନି। ଏଇଟା ଗୋଟେ ଭଲ ମଣିଷ କର୍ତ୍ତବ୍ୟ, କିନ୍ତୁ ତାହା ସହିତ ଯେଉଁଟା ଅତି ମହତ୍ତ୍ୱପୂର୍ଣ୍ଣ ସେଇଟା ହେଉଛି ଅନ୍ତଃକରଣକୁ ଶୁଦ୍ଧି କରିବା, ନିଜ ଆତ୍ମଜ୍ଞାନ ପ୍ରତି ଜାଗୃତ ହେବା ଆଉ ସେଇ ଆଡ଼କୁ ବଢ଼ି ଚାଲିବା। ତ ନିଜେ ଧର୍ମର ଦୀପକ ହୁଅନ୍ତୁ, ଜ୍ଞାନର ପ୍ରକାଶ ବାଣ୍ଟି ଚାଲନ୍ତୁ,